ସେଥିପାଇଁ ଆପଣମାନେ ହିନ୍ଦୁ ହିନ୍ଦୁ ମଧ୍ୟରେ ଏକତ୍ରିତ ହୁଅନ୍ତୁ, ସଂଗଠନ ବନାନ୍ତୁ ଓ ସମସ୍ତ ଗ୍ରାମରେ ସଂଗଠିତ ହୋଇକି ଅନ୍ୟାୟ, ଅଧର୍ମ, ଦୁର୍ନୀତି ବିରୋଧରେ ଲଢ଼ନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଭାରତର ଶତ୍ରୁ, ଧର୍ମଦ୍ରୋହୀ, ରାଷ୍ଟ୍ରଦ୍ରୋହୀ ମୁସଲମାନ ମାନେ ବୋଲି ମୁଁ ବାର ବାର କୁହେ। ନହେଲେ କାହିଁକି ସେମାନେ ନାରା ଦେବେ, "ଭାରତ ତେରେ ଟୁକଡ଼େ ହୋଙ୍ଗେ"?
15 मिनट के लिए सेना हटा दो।
ରାମ କୃଷ୍ଣକୁ କାହିଁକି ନିନ୍ଦା କରିବେ? କାଫିରମାନଙ୍କୁ କାହିଁକି ମାରିବେ? 6 ବର୍ଷର ଝିଅ ସହିତ ରେପ୍, ବଳାତ୍କାର କାହିଁକି କରିବେ? କମଲେଶ ତିୱାରୀକୁ କାହିଁକି ମାରିଲେ, ମହମ୍ମଦର ବିଷୟରେ କିଛି କହିଦେଲା ଇଏ? ନରସିଂହାନନ୍ଦ ସରସ୍ୱତୀକୁ କାହିଁକି ମାରିବା ପାଇଁ ଧମକି ଦେଉଛନ୍ତି ସଦାସର୍ବଦା ଓ ମାରିବା ପାଇଁ ବହୁତ ଥର ଚେଷ୍ଟା କରିଛନ୍ତି? ନିକିତା ତାମରକୁ କାହିଁକି ମାରିଦେଲେ, ସେ ବିବାହ ହେବି ନାହିଁ ବୋଲି କହିଲା? ଓ ଏପରି ବହୁତ କେସ୍ ଅଛି, ହଜାର ହଜାର କେସ୍, ଯେଉଁଥିରେ କି ମୁସଲମାନ ଲୋକମାନେ ଲୋକମାନଙ୍କୁ, ବହୁତ ଲୋକକୁ ମାରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ତିଆର ହେବାକୁ ପଡ଼ିବ ଯେ ଧର୍ମଦ୍ରୋହୀମାନଙ୍କୁ କେଉଁପରି ଭାବରେ ଆପଣମାନେ ନାଶ କରିବେ। କାହିଁକି ନା ଧର୍ମଦ୍ରୋହୀମାନଙ୍କୁ ନାଶ କରିବା ଧର୍ମ ଅଟେ ଓ ପୁଣ୍ୟ ଅଟେ। ସେଥିପାଇଁ ଆପଣମାନେ ସଦାସର୍ବଦା ଧର୍ମର ସପକ୍ଷରେ ରହିକି ଅଧର୍ମର ବିରୋଧରେ ଲଢ଼ନ୍ତୁ। ଆଉ ଗୋଟେ କଥା କହିବାର ଥିଲା, କାଶୀରେ ଜ୍ଞାନବାପୀ ମସଜିଦ ଯେଉଁଟାକି ଅବୈଧ, ଯେଉଁଟାକି ଅନ୍ୟାୟପୂର୍ବକ ବନାଯାଇଛି, ସେହି ମସଜିଦ ଭାଙ୍ଗିବା ଉଚିତ। କାହିଁକି ନା ସେହି ଜାଗାରେ ମନ୍ଦିର ରହିବ, ସେହି ଜାଗାରେ ମନ୍ଦିର ଥିଲା। ସେଥିପାଇଁ ଜ୍ଞାନବାପୀ ମସଜିଦକୁ ମଧ୍ୟ ନିଶ୍ଚୟ ଭାବରେ ଯାଞ୍ଚ ହୋଇକି, ପଡ଼ତାଳ ହୋଇକି ସେହି ବିଷୟରେ ମଧ୍ୟ ଏଗେନଷ୍ଟରେ ଷ୍ଟେପ୍ ନେବାର ଆବଶ୍ୟକ ପଡ଼ିଯାଇଅଛି। ସେଥିପାଇଁ ଆପଣମାନେ ହିନ୍ଦୁ ହିନ୍ଦୁ ମଧ୍ୟରେ ଏକତ୍ରିତ ହୁଅନ୍ତୁ, ସଂଗଠନ ବନାନ୍ତୁ ଓ ସମସ୍ତ ଗ୍ରାମରେ ସଂଗଠିତ ହୋଇକି ଅନ୍ୟାୟ, ଅଧର୍ମ, ଦୁର୍ନୀତି ବିରୋଧରେ ଲଢ଼ନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।